Jungle. Audio Jungle.
ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲାନ। ଏଇଠୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ବିଡ଼ିଓଙ୍କୁ ଗଣାବୟା କଳାକାରମାନେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ରଟେ ଦେଇଛନ୍। ସେମାନେ ସହର ଯାକର କିନ୍ଦ୍ରି କରି ଦେଇଥିଲେ। ସେ ଦାବିନ ଲେଖାଯାଇଛି, ଅଛୁଆଁମାନଙ୍କୁ ପିଓର ସମ୍ମାନ, ପ୍ରକୃତ କଳାକାରମାନଙ୍କୁ ଚିହ୍ନାର, କଳାକାର ଭତ୍ତା, ବସ୍ରେ ରିହାତି, କଳାକାରମାନଙ୍କୁ ଠକୁଥିବା ଦଲାଲମାନଙ୍କୁ ଗିରଫ ଆଦି।
ମୋତିଲାଲ ବାଗ। ଦେଖୁନ୍ ଆଜ୍ଞା, ଯେତେବେଲେ ଆମର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ଆମେ ଯେତେବେଲେ ଇତିହାସକେ ଲେହେଟାମା, ତ ସର୍ବପ୍ରଥମେ ଗଣା ବଜା ବଜନିଆମାନଙ୍କର କଥା ଉଠ୍ସି। ପୂର୍ବ କାଳରୁ ଆମର୍ ଗଣା ବଜା ବଜନିଆମାନେ ବଜା ବଜେଇ ବଜେଇ ନିଜର ଜୀବନ ଜୀବିକା ତଥା ପରିବାର ପରିପୋଷଣ କରୁଛନ୍। ତ ସରକାର ଯେନ୍ ଯୋଜନା ରଖିଛନ୍ କଳାକାରମାନଙ୍କର ଲାଗି, ତ ଆମର୍ ଗଣା ବଜା ବଜନିଆ କଳାକାରମାନେ ସେଥିରୁ ବଞ୍ଚିତ ଅଛନ୍। ଯେନ୍ଟାକି ଆମର୍ ଝାରବନ୍ଦ ବ୍ଲକରେ ଗଣା ବଜା ବଜନିଆ କଳାକାରମାନେ ଭତ୍ତା ତଥା ସରକାରୀ ସୁବିଧା ପାଇବାରୁ ବଞ୍ଚିତ ଅଛନ୍। ଆମେ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରବନ୍ଦ ବିଡ଼ିଓଙ୍କ ଜରିଆରେ ଆମେ ଆଜି ଦାବିପତ୍ର ଦେବା ଲାଗି ଆସିଥିଲୁ। ଆଜ୍ଞା, ଆପଣଙ୍କ ମାନଙ୍କର ମାଧ୍ୟମରେ ମୁଇଁ ସରକାରଙ୍କୁ ଜଣାବାକୁ ଚାହିଁମି ଯେ ଆଗାମୀ ଦିନରେ ଯଦି ଆମର୍ ଗଣା ବଜା ବଜନିଆ ଏବଂ କଳାକାରମାନଙ୍କର ଯେନ୍ ସବୁ ସୁବିଧା ସୁଯୋଗ ଆସୁଛେ, ସେଟା ଯଦି ପୂରଣ କରା ନାଇଁଯାଏ, ତ ଆମେ ହଜାର ହଜାର ସଂଖ୍ୟାରେ ଢୋଲ, ନିଶାନ, ତାସା ତଥା ବାକି ବର୍ଗର କଳାମାନଙ୍କର ବାଦ୍ୟଯନ୍ତ୍ର ଧରିକି ଆମେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆମେ ଆନ୍ଦୋଳନ କରିବୁ।
ଭୋଜରାଜ ବାଗ। ଆଜି ଝାରବନ୍ଦ ବ୍ଲକର ତମାମ ଗଣାବଜା ବଜନିଆ କଳାକାରମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଆଜି ଗୋଟେ ଆମେ ଦାବିପତ୍ର ଦେଇଛୁ। ପ୍ରକୃତରେ କଳାକାର ହେଉଛନ୍ ଗଣା ବଜା, ଗଣା ଘାସି ଚମାରମାନେ, ସେମାନଙ୍କୁ ଉପେକ୍ଷା କରାଯାଉଛି ବୋଲିକିରି ଆମେ ସମାଜ ଗୋଟେ ବୈଠକ ବସିଥିଲା। ମଧୁମେହ କଳା ସଂଗଠନ ଏବଂ ଗଣା ବଜା କଳାକାରମାନେ ସମସ୍ତଙ୍କୁ ଧରିକି ଆଜି ଦାବିପତ୍ର ଦେଇକରି ଯାଉଛୁ। ଆମର ମୁଖ୍ୟ ଦାବି ହେଉଛି ଯେ ହଜାର ହଜାର ବର୍ଷରୁ ଯେନ୍ କଳାକାର ଭାଇମାନେ ଗଣା ବଜାକେ ତିଆରି କଲେ, ବଜାକେ ତିଆରି କଲେ, ସେମାନେ ଆଜି କଳାକାର ଭତ୍ତା ପାଇବା ଲାଗି ବଞ୍ଚିତ ଅଛନ୍। ସେଥିରେ ଅଛି ତାଙ୍କର ଜମି ପଟ୍ଟା ହଉ, ସେମାନେ ବହୁତ ଦିନରୁ ଜମି ପଟ୍ଟା ନାଇଁ ପାଇବାର୍। 2005ରେ ଆଦିବାସୀମାନଙ୍କୁ ମିଳିଲା, କିନ୍ତୁ ଏଇ ଦଲିତ ସମାଜ, ଗଣା ସମାଜ, ଆମର ଅଛୁଆଁ ଜାତିମାନଙ୍କୁ ନାଇଁ ମିଲବାର୍। ସେଥିର୍ଲାଗି ବି ଆମେ ଦାବି ଦେଇଛୁ। ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ତାହାକୁ ବଞ୍ଚିତ କରାଯାଇଛି, ସେଟା ବି ଆମେ ଦାବି କରିଛୁ। ଏନ୍ତା ଆମର 9ଟା ଦାବି ଅଛି। ଏଇଟା ଗୋଟେ ଉପାନ୍ତ ଅଞ୍ଚଳ, ଏଥିର୍ଲାଗି ତାର ଫାଇଦା ନେଇକିରି ଉଚ୍ଚ ବର୍ଗର ଲୋକମାନେ ବେନିଫିଟ୍ ନେଇଯାଉଛନ୍। ଯେନ୍ମାନେ ପ୍ରକୃତରେ କଳାକେ ଜନ୍ମ ଦେଇଛନ୍, ଢୋଲ ନିଶାନ ତାସା ମାନକେ ତିଆରି କରିଛନ୍, ସେଟାକେ ନିଜେ ଆବରଣ କରିକିରି ଅନାୟାସରେ ଏତାର ଫାଇଦା ଉଠାଉଛନ୍। ସେଥିର୍ଲାଗି ଆଜି ପ୍ରତିବାଦ ଏବଂ ଦାବିପତ୍ର।
ବରପାଲି ମାରବାଡ଼ି ଧର୍ମଶାଳା ଠାନେ ସୋନପୁର ଜିଲ୍ଲା ଚନ୍ଦଲିପାଟ ଦେବୀଙ୍କ ନାଁରେ ନାଚି ଗାନା ବାୟନା କ୍ୟାସେଟ୍ଟେ ତିଆର୍ କରାଯାଇଛି। ସେଥିର୍ଲାଗି ସେମାନେ ପହେଲା ପହେଲା ପିଲା ଟୁକେଲ୍ କଳାକାରମାନଙ୍କୁ ନେଇକରି ଗୋଟେ ରିହର୍ସାଲ୍ କରିଛନ୍। ଇଥର ଇଟା ସବୁଆଡ଼େ ଖେପ୍ବା ଆର୍ ପପୁଲାର୍ ହେବା ବୋଲି ପ୍ରଡ୍ୟୁସର୍ ଡାକ୍ତର ସୁବୋଧ ଚନ୍ଦ୍ର ମାଝୀ କହିଛନ୍।